ମଧ୍ୟସ୍ଥ ହୋଇ ହସ୍ତିନାପୁର ଗଲେ। ପାଣ୍ଡବମାନଙ୍କର ଅଜ୍ଞାତବାସ ଶେଷ ହେବାରୁ ଦ୍ରୁପଦଙ୍କର ରାଜସଭାରେ ସଭା ହେଲା। ସଭାରେ କୃଷ୍ଣ ପଞ୍ଚୁପାଣ୍ଡବଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ଆଲୋଚନା କଲେ। ପାଣ୍ଡବମାନେ ଅନ୍ୟୁନ ଅଧା ରାଜ୍ୟ ପାଇବାର ହକଦାର ବୋଲି ସମସ୍ତେ କହିଲେ। ଦୂତ ପଠାଇ ଧୃତରାଷ୍ଟ୍ରଙ୍କୁ ଗୁହାରି କଲେ। ଦୁର୍ଯ୍ୟୋଧନ କାହାରି କଥା ଶୁଣିଲେ ନାହିଁ। ଶେଷରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ତରଫରୁ ମଧ୍ୟସ୍ଥତା କରିବା ପାଇଁ ହସ୍ତିନାପୁର ଯାତ୍ରା କଲେ। ଶ୍ରୀକୃଷ୍ଣ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନଙ୍କୁ ବହୁତ ବୁଝାଇଲେ। ଶେଷରେ ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚଖଣ୍ଡି ପଡ଼ା ମଧ୍ୟ ମାଗିଲେ। ସେ ଯୁଦ୍ଧର ଭୟାବହତା ବିଷୟରେ ସମସ୍ତଙ୍କୁ ସଚେତନ କଲେ। ତଥାପି ଦୁର୍ଯ୍ୟୋଧନ କିଛି ଶୁଣିଲେ ନାହିଁ। ବିନା ଯୁଦ୍ଧେ ସୂଚ୍ୟଗ୍ର ପରିମିତ ଭୂମି ଦେବା ପାଇଁ ସ୍ପଷ୍ଟ ଭାବେ ମନା କରିଦେଲେ। ଓଲଟା କର୍ଣ୍ଣ ଓ ଶକୁନି ସହ ମନ୍ତ୍ରଣା କରି ଶ୍ରୀକୃଷ୍ଣଙ୍କୁ ମାରିବେ ବୋଲି ଚିନ୍ତା କଲେ। ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇ ସମସ୍ତଙ୍କୁ ଭୟଭୀତ କରିଦେଲେ। ଭୀଷ୍ମ, ଦ୍ରୋଣ ଓ ଅନ୍ଧ ଧୃତରାଷ୍ଟ୍ର କୃଷ୍ଣଙ୍କୁ କ୍ଷମା ମାଗି କୃଷ୍ଣ ଚାଲିଯାଆନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ ବୋଲି କହି କୃଷ୍ଣ ପୁଣି ଥରେ ଧୃତରାଷ୍ଟ୍ର ଓ ଦୁର୍ଯ୍ୟୋଧନଙ୍କୁ ଚେତାବନୀ ଶୁଣାଇ ଚାଲିଆସିଲେ।